ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଠି ଦିନ 2ଟା ସମୟ, 2ଟା 10-15 ହେବ କି 2ଟା ହେବ, ମୁଁ ଠିକ୍ ସେ ଘଣ୍ଟାକୁ ସେଇ ସମୟରେ ଅନେଇନି। ଆଉ ଏଇଠି ପୁଅକୁ ଉଠଉଛୁ। ପୁଅ ଅଧା ନିଦ ଯେହେତୁ ହେଇଛି, ସେ ଟିକେ ଚିଡ଼ଚିଡ଼ା ହେଇକି ଦେଖନ୍ତୁ ମୁହଁକୁ ପୁରା ଗୁମାନ କରିକି ରଖିଛି। ଆମେ ତାକୁ ଏଇଠି କାହିଁକି ନା ପୁରୁଣା କାମ, ବହୁତ ଦିନର ପୁରୁଣା କାମ ପେଣ୍ଡିଂ ହେଇକି ପଡ଼ିଥିଲା, ପାଖାପାଖି 10-15 ଦିନ ତଳର କାମ ପେଣ୍ଡିଂ ହେଇକି ପଡ଼ିଥିଲା, ତାକୁ ଆଜି ଫାଇନାଲ୍ କମ୍ପ୍ଲିଟ୍ କରିବା ପାଇଁକି ଯାଉଛୁ। ଆଉ ଠିକ୍ ଅଛି, ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ମୋ ପୁଅର ଟିକେ ଇଚ୍ଛା ହେଉଛି ଯିବା ପାଇଁ ଯେ ତାକୁ ପୁରା ନିଦ ଘାରିଛି, ଆଉ ତାକୁ ନଉନୁ। ସେ ଘରେ ରହୁଛି, ତାର ଟିଉସନ୍ ଅଛି, ତାର ସବୁ ଅଛି, ସେ ତେଣୁ ଘରେ ରହୁଛି। ଆମେ ଯାଉଛୁ। ଆମର ତ ଯୁଆଡ଼େ ଯାହେଲେ ଖରାବେଳିଆ ପ୍ରୋଗ୍ରାମ୍ ନାହିଁ, ଖରାବେଳିଆ ପ୍ରୋଗ୍ରାମ୍। ତେଣୁ ଏମାନଙ୍କୁ ଛାଡ଼ିକି ଆମେ ରାତିରେ କୁଆଡ଼େ ହିଁ ପ୍ରୋଗ୍ରାମ୍ କରିବୁନୁ। ଆଉ ଖରାବେଳିଆ ହିଁ ପ୍ରୋଗ୍ରାମ୍। ବର୍ତ୍ତମାନ ବାହାରିକି ଆମେ ଯାଉଛୁ। ଆର ପରେ ଟିଉସନ୍ ଅଛି, ଆଉ କୁଆଡ଼େ ଯିବ? ପାଠର ପ୍ୟାକେଜ୍ ଭିତରେ ସେ ପୁରା ବନ୍ଦୀ ହେଇକି ଅଛି, ତେଣୁ ତାକୁ ଛାଡ଼ିକି ଯାଉଛୁ। ଆଉ କ'ଣ ଆଣିବି କହ? କିଛି ନାହିଁ, ପାଟି ଖୋଲୁନି, ପୁରା ନିଦ ଘାରିଛି ତ, ତେଣୁ ତା ପାଟି ଖୋଲୁନି। ହଉ, ଠିକ୍ ଅଛନ୍ତି ମାନେ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ, କିଛି ମାର୍କେଟିଂ କରିକି ପୁଣି ଘରକୁ ଫେରିବା।
ବର୍ଷା ଜୋରସୋର ଉଠିକି ଆସିଛି, ଆପଣମାନେ ଦେଖିପାରୁଥିବେ। ଆଉ ଦୁଇପଟର ନଜରା ଟିକେ ଦେଖିଦିଅନ୍ତୁ, ଭ୍ୟୁ କେତେ ସୁନ୍ଦର ଅଛି। ଆଉ ଯେତେବେଳେ ଆମେ ଏମିତି ଘରୁ ବାହାରି ଆସୁ, ଦିନ ବେଳିଆ ତ ଆମେ ମାର୍କେଟିଂ ଯାଉ, କାହିଁକିନା ଛୁଆମାନଙ୍କୁ ଛାଡ଼ିକି ଆଉ ସନ୍ଧ୍ୟାବେଳିଆ ଯିବା ପସିବୁଲ୍ ଜମା ବି ନୁହଁ। ତେଣୁ ଦେଖନ୍ତୁ କେତେ ଜୋର ବର୍ଷା ଉଠେଇକି ଆସିଛି, ଆଉ ଗୋଟେ ଗୋଟେ ଟୋପା ହଜବେଣ୍ଡଙ୍କ ପିଠିରେ ପଡ଼ିଯାଉଛି, ବରକୋଳିଆ ଟୋପା, ବଡ଼ ବଡ଼ ଟୋପା। ଆଉ କାଁ ଭାଁ ସେମିତି ବର୍ଷା ନାହିଁ। ଏପଟ ସାଇଡ଼ରେ ଦେଖନ୍ତୁ ବର୍ଷା, ସେପଟ ସାଇଡ଼ ଆଗା ଆଗା ଯେତିକି ଆଗକୁ ଆଗକୁ ଆମେ କ୍ରସ୍ କରୁଛୁ, ସେତେ ସେତେ ମାନେ ବର୍ଷା କୁଆଡ଼େ ଉଭାନ ହେଇଯାଉଛି। ଆଉ ଏମିତି ମାନେ ଦୁଇପଟ ସାଇଡ଼ର ନଜରା ଦେଖି ଦେଖି ବହୁତ ହି ବଢ଼ିଆ ଲାଗୁଛି। ଏନ୍ଜୟ କରି କରି ବର୍ତ୍ତମାନ ଆମେ ଯାଉଛୁ। ଫ୍ରେଣ୍ଡସ୍, ଗୋଟେ ନୂଆ ଜିନିଷ ଦେଖନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଆଉ ଏମିତିଆ ଗାଡ଼ି କେଉଁ ଏରିଆର ଇଏ କ'ଣ, ଆପଣମାନେ ଏମିତି ଆପଣଙ୍କ ନଜରରେ ଏମିତି ଆସିଛି କ'ଣ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। କିନ୍ତୁ ମୁଁ ଏଇଟା ଫାଷ୍ଟ ଟାଇମ୍ ଦେଖୁଛି। ଆଉ ଗାଡ଼ିର ଆଗ କେଉଁଟା, ପଛ କେଉଁଟା, ମୁଁ ବି ନିଜେ କନଫ୍ୟୁଜ୍, କାହିଁକିନା ଏଇଠି ଆମେ ଟିକେ ସମୟ ମାନେ ପୁରା ଠିଆ ହେଇକି ଦେଖୁଛୁ। ଦେଖନ୍ତୁ ତାର ଚକ କେତେ, ଏଇ କବର୍ଡ଼ ଭିତରେ, ମାନେ କ୍ୟାବିନ୍ ଭିତରେ କ'ଣ ଅଛି ତା ଭିତରେ ଆମେ ବି ମାନେ ଅନନୋନ୍। ଆଉ ଆର ଡ୍ରାଇଭର କିଏ, କ'ଣ କିଏ, ଏଇଠି ଗାଡ଼ି ହିଁ ଥୁଆ ହେଇଛି, ଆଉ କିଏ କ'ଣ। ମୁଁ ଏଇଟାକୁ ମାନେ ପାଖାପାଖି 10-15 ମିନିଟ୍ ମାନେ ଠିଆ ହେଇକି ପୁରା ଦେଖିଲି। ଆଉ ଦେଖିକି ମୋତେ ପୁରା ଆଶ୍ଚର୍ଯ୍ୟ। ମୁଁ ଏମିତି ଏଇ ମୁଁ ମନେ ମନେ କଲି, ଆମ ଏରିଆର, ମୋ ହଜବେଣ୍ଡଙ୍କୁ କହୁଥାଏ, ଆମ ଏରିଆର ଗାଡ଼ି ନୁହଁ ଇଏ, କେଉଁ ରାଇଜର ଗାଡ଼ି କେଜାଣି, ଆର ଆଗ କେଉଁଟା ପଛ କେଉଁଟା ମୁଁ କିଛି ବି ଜାଣିପାରୁନି। ଦେଖନ୍ତୁ, ଆମେ ପାଖାପାଖି ଦୋକାନ ପାଖାପାଖି ହେଇ ଆସିଲୁ, କାହିଁକି ନା ପୁରୁଣା ଜିନିଷ ଯେଉଁ କାନର ଇୟରିଂଟା ନେଇଥିଲୁ, ସେଇଟା ଟିକେ ମାନେ ଡିଫଲ୍ଟ ଥିବା ମାନେ ଆମକୁ ଲାଗିଲା। କିନ୍ତୁ ଚାଲନ୍ତୁ, ଆଉ ସେଇଟାକୁ ଦେଖିଲେ ହିଁ ମାନେ ଆମେ ଜାଣିପାରିବା। ଏଇଠି ଦେଖନ୍ତୁ, ଫାଇନାଲି କେତେ କେତେ ସୁନ୍ଦର ସୁନ୍ଦର ରାଣୀହାର। ଆଉ ଏଇ ରାଣୀ ହାରକୁ ଦେଖିକି ପୁରା ମନ ଲାଖିଗଲା ରାଣୀ ହାରରେ। ଆଉ କେତେ ସୁନ୍ଦର ସୁନ୍ଦର, ହଜବେଣ୍ଡକୁ ବି ବହୁତ ବଢ଼ିଆ ବଢ଼ିଆ ପସନ୍ଦ ଆସୁଥାଏ, କିନ୍ତୁ ପକେଟ୍ ସପୋର୍ଟ କରିବା ଦରକାର। ଆଉ ଖାଲି ଦେଖି ଦେଖି ଆଖି ଜଳକା ହେଉଛି, ନହେଲେ କିଛି ମାନେ କଥା ନାହିଁ। ଆଉ ଯେତେବେଳେ ଗଲେ ମୁଁ ଏଇ ଦୋକାନକୁ, ଯେତେବେଳେ ଗଲେ ଯାହା ଯାହା ନୂଆ ଜିନିଷ ଆସେ, ମୁଁ ଆଖି ନଜରା ପକେଇକି ଫେରିବାଟା ହିଁ ଫେରିବି।
କାହିଁକି ନା ଆଣେ ନ ଆଣେ, କିନ୍ତୁ ଦେଖିବାଟା ହିଁ ଦେଖିବି। କିନ୍ତୁ ଏଇଟା ମାନେ ଭାଗ୍ୟରେ ନାହିଁ, ରାଣୀହାର ପିନ୍ଧିବା ଭାଗ୍ୟରେ ନାହିଁ, ବେକ ଓହଳି ପଡ଼ିବ। ତେଣୁ ଦେଖି ଦେଖି ଖାଲି ହଜବେଣ୍ଡ ବି ଟିକେ ଦେଖି ଦେଉଛନ୍ତି। ଫାଇନାଲି ଦେଖନ୍ତୁ, କାନ ପାଖକୁ ପଳେଇ ଆସିଲୁ। କାନର ଯେଉଁଟା ଆମେ ମାନେ ଆଣିଥିଲୁ ଯେଉଁ ସେଟ୍ଟା, ସେଟା ଟିକେ ଝଳି ଛାଡ଼ିଲା ଭଳିଆ ହେଇଛି। ଦେଖନ୍ତୁ, ଏଇଟା ସବୁ ଦେଖାଉଛନ୍ତି, ଦେଖ, ପୁରା କ୍ଲିଅର ହେଇଗଲୁ। ନାଇଁ, ସବୁଗୁଡ଼ା ସେମିତି ଚାପା ସିଷ୍ଟମ୍, ସେଇଟା ଝଳେଇ ନାହିଁ। ଆଉ ଫାଇନାଲି ଆଉ ଟିକେ ରାଣୀହାର ଉପରେ ନଜର କରିଦେଇକି ବର୍ତ୍ତମାନ କ୍ଲୋଜ୍ କରିଦେବା। ମନକୁ ବୁଝେଇ ଦେଇକି ଫେରି ଆସିଲି। ଆଉ ରାଣୀହାର ତୁ ଥା, ଆଉ କେବେ ଭେଟା ଭେଟି ହେବା। ଆଉ ଆଜି ପାଇଁ ନୁହଁ, କିନ୍ତୁ ଆଉ କେବେ ଭେଟା ଭେଟି ହେବା ଠିକ୍ ଠିକଣା ନାହିଁ, ଆଗକୁ ଦେଖା ହେବା ଜରୁର। ଆଉ ଏଇଠି ଦେଖନ୍ତୁ, ଗଣେଶ ପୂଜା ଆସୁଛି ଆଗକୁ ଯେହେତୁ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଓହଳୁଛି। ଆଉ ଏଇଠି ଯେଉଁ ଆମର ମାଣିଆ ମନ୍ଦିର ଯେଉଁ ଫେମସ୍ ପାଟ ଶାଢ଼ୀ, ଆଉ ଏଇଠି ହିଁ ଗଲାବେଳେ ପ୍ରବଳ ସୂତା ଆମର ଓହଳା ହେଇଥିଲା, ଯେଉଁ ପାଟ ଶାଢ଼ୀ ବୁଣାଯାଏ। ଆଉ ଏବେ ଆସିଲା ବେଳକୁ ଟିକେ ଟିକେ ବର୍ଷା ଉଠେଇଲାଣି ତ, ତେଣୁ ସମସ୍ତେ ତାକୁ ଭାଙ୍ଗି ଭୁଙ୍ଗିକି ରଖିଦେଲେଣି। ଆଉ ଏଇଠି ଫାଇନାଲି ଦେଖନ୍ତୁ, ଆମର ମାଣିଆ ମନ୍ଦିର ଯେଉଁ ଫେମସ୍ ପାଟ ଶାଢ଼ୀ, ସମସ୍ତେ ପ୍ରାୟ ଜାଣିଥିବେ ମାଣିଆ ମନ୍ଦିର ଫେମସ୍ ପାଟ ଶାଢ଼ୀ। ଏଇ ପାଟ ଶାଢ଼ୀ କେମିତି କ'ଣ ବୁଣାଯାଏ, କେଉଁ ସୂତାରେ, ଏଇ ସୂତା ଗୁଡ଼ା ଏଇଠି ହିଁ ଓହଳା ହେଇଥିଲା। ଆଉ ଆଗକୁ ବି ଦେଖନ୍ତୁ ଓହଳା ହେଇଛି, ଆଉ ଆପଣମାନେ ଦେଖିବାକୁ ପାଇବେ ବହୁତ ସୁନ୍ଦର ସୁନ୍ଦର, ମାନେ ସୂତା ଗୁଡ଼ାକ ବହୁତ ବଢ଼ିଆ ଗ୍ଲେଜ୍ କରୁଛି। ଆଉ ପାଟ ତ ବୁଣିଲେ ପାଟ ଶାଢ଼ୀ ବି ବହୁତ ମାନେ ଗ୍ଲେଜ୍ କରେ। ଆଉ ଏଠି ଫାଇନାଲି ଦେଖନ୍ତୁ ଏଇ ସୂତା ଗୁଡ଼ାକ, ଆଗକୁ ବି ଆହୁରି ଦେଖନ୍ତୁ, ଏଇଠି ଏଇ ସୂତା ଗୁଡ଼ିକ ନାଲି ନେଳି ରଙ୍ଗୀନ ସୂତା ଓହଳା ହେଇଛି। ଏଇ ସୂତାରେ ହିଁ ପାଟ ଶାଢ଼ୀ ଆମର ବୁଣାଯାଏ। ସବୁ କାମ ବର୍ତ୍ତମାନ ସରିଗଲା। ଫାଇନାଲି ପେଟ୍ରୋଲ ଟାଙ୍କିକି ପଳେଇ ଆସିଲୁ, କାହିଁକି ନା ଗାଡ଼ିରୁ ଆମର ତେଲ ସରିବା ସରିବା ଉପରେ। ଗଲାବେଳେ ପକେଇଥାନ୍ତୁ, ଯେହେତୁ ବର୍ଷା ଆସୁଥିଲା ତେଣୁ ଗାଡ଼ିରେ ତେଲ ପକେଇଲୁନି, ହେଇଯିବ ବୋଲି ଭାବି ପଳେଇଗଲୁ। ତଥାପି ହେଇଗଲା, ରିଜର୍ଭ ବି ଲାଗିନି, ମେନ୍ ଉପରେ ଅଛି। ତଥାପି ଯଦି ଏଇପଟେ ଆସିଛୁ ଯେହେତୁ ପେଟ୍ରୋଲ ଭରିଦେବୁ, କାହିଁକିନା କେତେବେଳେ ଏମର୍ଜେନ୍ସି କୁଆଡ଼େ ଦୂର ବାଟିଆ ହଠାତ୍ ମାନେ ପଡ଼ିଲା, ତେଣୁ ଟାଙ୍କିରେ ତେଲ ସବୁବେଳେ ରହିବା ଦରକାର। ହଜବେଣ୍ଡ କହନ୍ତି, ତାଙ୍କ କଥା ଅନୁସାରେ ଟାଙ୍କିରେ ସବୁବେଳେ ମାନେ ତେଲ ପୁରା ଷ୍ଟକ୍ ଥିବା ଦରକାର। କେତେବେଳେ କ'ଣ ଏମର୍ଜେନ୍ସି ମାନେ ପଡ଼ିବ, ହଠାତ୍ ବାହାରିଲ ତ ଚାଲିଲ, ତେଲର ପ୍ରୋବ୍ଲେମ୍ ଜମା ବି ନଥିବ। ଦେଖନ୍ତୁ କେତେ ସାରା ଗାଡ଼ି ତେଲ ପାଇଁ ୱେଟ୍ କରିଛି। ବେଶୀ ଆଣିବାଟା ହେଇଗଲା ତ, ତେଣୁ ବୋହି ବାଇକି ଆଣିପାରିଲି, ପୁରା ହାଲିଆ ହେଇକି ଶୋଇପଡ଼ିଥିଲି। ଆଉ ବର୍ତ୍ତମାନ ରାତି ପାଇଁକି ରୋଷେଇ ବର୍ତ୍ତମାନ ଅଲରେଡ଼ି ସାରି ସାରିଲିଣି, ପୁରା ଫିନିଶ୍ କରିସାରିଲିଣି। ଆଉ ଏଠି ଦେଖନ୍ତୁ ମାଣ୍ଡିଆ ଚୁନା, ଏଇଟା ମାନେ ବହୁତ ଦିନ ହେଲା ଏମିତି ଥୁଆ ହେଇଥିଲା, ତାକୁ ଡବାରେ ଭର୍ତ୍ତି କରିଦେଇକି ଆଉ ଅଳ୍ପ କିଛି ବଳୁଛି। ସବୁଦିନ ରାତିରେ ତ ମାଣ୍ଡିଆ ଯାଉ ହେଉଛି, ସକାଳୁ ତାକୁ ଖିଆ ହେଉଛି, ତେଣୁ ତାକୁ ଏଇଟା ଡବାରେ ଭର୍ତ୍ତି କରିଦେଲି। ଆଉ ଯାହା ରେଷ୍ଟ ବର୍ତ୍ତମାନ ଏବେ ଟିକେ କରିବି। ପାଣି ବସେଇଛି ଏଇଠି ବର୍ତ୍ତମାନ, ତାକୁ ଅଳ୍ପ ଅଳ୍ପ ଟିକେ, ହଜବେଣ୍ଡ 2-4 ଚାମଚ ଖାଉଛନ୍ତି, ମୁଁ 2-4 ଚାମଚ ଖାଉଛି, ତେଣୁ ଏତିକିକୁ ବର୍ତ୍ତମାନ ଗୋଳେଇବି। ଗୋଳେଇକି ରାତିର ରୋଷେଇ ତ ସାରି ସାରିଲିଣି। ମାଣ୍ଡିଆ ଯାଉ ସରିଗଲେ ଆମେ ଖାଇବାକୁ ବସି ପଡ଼ିବୁ। ରାତିର ବର୍ତ୍ତମାନ ଖାଇବା ଉପରେ, ଭୋଜନ ଉପରେ ବସିବୁ। ଆଉ ଦୌଡ଼ିବାଟା ଖାଲି ସାର ହେଉଛି, କାହିଁକି ନା ଯେଉଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁ କାନଟା ଆଣିଥିଲି, ସେଇଟା ଟିକେ ଆମକୁ ଯେମିତି ମାନେ ଝଳେଇ ଛାଡ଼ିଲା ଭଳିଆ ଲାଗିଲା, କିନ୍ତୁ ନାଇଁ, ସେ କହିଲେ ନାଇଁ, ଏଇଟା ଚିପା ସିଷ୍ଟମ୍, ସେମିତି ଝଳେଇ ନାହିଁ, ଝଳେଇ ଛାଡ଼ିନି, ଏଇଟା ଚିପା ସିଷ୍ଟମ୍ ଯେ। ତଥାପି ଆଉ ଟିକେ ଏମିତି ଚାପିଦେଲେ, ତାଙ୍କର ଯେଉଁ ଟୁଇଜର ଭଳିଆ ଯେଉଁ, ଏଥିରେ ଟିକେ ଚାପିଦେଲେ ତଥାପି ଟାଇଟ୍ ହେଇଗଲା। ଆମେ ଭାବିଥିଲୁ ଝଳେଇ, ସେଇଥିପାଇଁ ନେଇଥିଲୁ ଏକ୍ସଚେଞ୍ଜ କରିବୁ ବୋଲି, କିନ୍ତୁ ଏକ୍ସଚେଞ୍ଜ ମାନେ ଆଉ କଲୁନି। ସବୁ ସିଷ୍ଟମ୍ ତ ସବୁ ତା ସେମିତିଆ ଟାଇପ୍ର ଯେଉଁଗୁଡ଼ା ଥିଲା, ମୁଁ ଦେଖିଦେଲି ସେମିତିଆ ଟାଇପ୍ର, ତେଣୁ ଆଉ ଏକ୍ସଚେଞ୍ଜ କଲୁନି। ଆଉ ଆଜି ତାଙ୍କର ମାଲ ଆସିକି ପହଞ୍ଚିଥିଲା, ବହୁତ ବଢ଼ିଆ ବଢ଼ିଆ ରାଣୀ ହାର, କିନ୍ତୁ ହଜବେଣ୍ଡ ଦେଲେନି। ରାଣୀ ହାରଟା ଟିକେ ଆଖି ବୁଲେଇ ଦେଲି, ଆପଣମାନଙ୍କୁ ଟିକେ ଦେଖେଇଦେଲି, ଏମିତି ଥିଲା କଥା। ମୁଁ ଯାଉଛି ମାଣ୍ଡିଆ ଯାଉ କରିବି। ଆଉ ଏପଟେ ଦେଖନ୍ତୁ, ରାତିର ଖାଇବା ଆମର ପୁରା ବନେଇ ସାରିଛି। ଆମେ ଖାଇବୁ ଚକୁଳି, ମା ପିଲା ତିନି ଜଣ ଯାକ ଆମେ ଖାଇବୁ ଚକୁଳି। ହଜବେଣ୍ଡ ଚକୁଳି ଖାଇବେନି, ତାଙ୍କ ପାଇଁ ରୁଟି ହେଇଛି। ଆଉ ଏଇଠି ରସୁଆଳ ରସୁଆଳ ରସଗୋଲା। ଆଉ ଏପଟେ ଦେଖନ୍ତୁ ସୋୟାବିନ୍ ଆଳୁ ତରକାରୀ, ଆଉ ତାକୁ କାଢ଼ି ଦେଇଛି, ସବୁ କଡ଼େଇରୁ କାଢ଼ି ଦେଇଛି। ଆଉ ସକାଳର ଟିକେ ଭଜା ଥିଲା,
ଛଚିନ୍ଦ୍ରା ଆଳୁର ଭଜା ଟିକେ ବଞ୍ଚିଥିଲା, ଆକୁ ଲଗେଇକି ଖାଇଦେବୁ। ମୁଁ କଡ଼େଇରୁ କାଢ଼ି ଦେଇଛି, କାହିଁକିନା 50ଟା ବାସନ କରିବାକୁ ମୋତେ ବହୁତ କଷ୍ଟ ଲାଗେ। ସେଇ କଡ଼େଇରେ ବର୍ତ୍ତମାନ ପାଣି ବସିକି ମୁଁ ମାଣ୍ଡିଆ ଯାଉ କରିବି। ହଉ, ଠିକ୍ ଅଛି। ଆଜିର ମାନେ ଆଫ୍ଟରନୁନ୍ରୁ ମାନେ ରାତି ପର୍ଯ୍ୟନ୍ତ ମୋର ଥିଲା ଏମିତି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, କ'ଣ ଲାଗିଛି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ତ ଯାଉଛି ଏବେ ମାଣ୍ଡିଆ ଯାଉ କରିବି। ଆହୁରି ବହୁତ ସାରା କାମ, ସିଆଡ଼େ ଯେଉଁ ଯାଇଥିଲି ସବୁ କାମ ପେଣ୍ଡିଂ ହେଇକି ପଡ଼ିଥିଲା। ସିଆଡ଼ୁ ଆସିଲି ଦୌଡ଼ି ଦୌଡ଼ି, ସବୁ ମାନେ ଦୌଡ଼ି ଦାଡ଼ିକି ପୁଣି ଘର କାମ, ଝାଡ଼ୁ, ବାସନ ମଜା ସବୁ ପକେଇ ଦେଇକି ପଳେଇଥିଲି ଆଜି। ଲୁଗା ବି ସଫା କିଛି ଥିଲା। ଏଇଗୁଡ଼ା କାମ ଚକ୍କରରେ ଆଉ ଆପଣମାନଙ୍କ ସହିତ ମୁଁ ଦେଖା କରିପାରିନଥିଲି। ଆଉ ତାପରେ ରୋଷେଇ ଷ୍ଟାର୍ଟ ହେଇଗଲା, ଧୂପ ଦେଲି, ଏମିତି ନାନା କାମ। ଘରମାନଙ୍କରେ କ'ଣ କ'ଣ ହାଉସ୍ ୱାଇଫ୍ ମାନଙ୍କର କାମ ଅଛି, ଆପଣମାନେ ତ ଜାଣିପାରୁଥିବେ। ଆଉ ଏଇଠି ଆଜିର ବ୍ଲଗ୍ଟିକୁ ଏଣ୍ଡ କରୁଛି, ରହୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ, ଶୁଭରାତ୍ରି।